ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟିଲେ ଭିକେ ପାଣ୍ଡିଆନ, ରାଜ୍ୟ ବିଜେପି ଦେଲା ସୂଚନା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ବାଦ୍ ଦିଆଯାଇଛି। ନିର୍ବାଚନ କମିଶନର କାର୍ଯ୍ୟାଳୟର ହସ୍ତକ୍ଷେପ ପରେ ଏହି ପଦକ୍ଷେପ ନିଆଯାଇଥିବା ରାଜ୍ୟ ବିଜେପି ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କୁହାଯାଇଛି। ମାନ୍ୟବର ନିର୍ବାଚନ କମିଶନ କାର୍ଯ୍ୟାଳୟର ହସ୍ତକ୍ଷେପ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଥାକଥିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ବାଦ୍ ଦିଆଯାଇଛି। 5ଟି ଅଧ୍ୟକ୍ଷ ନାମରେ ଏକ ସରକାରୀ ଅଧିକାରୀ କ୍ଷମତାକୁ ମାଡ଼ି ବସିଥିବା ଭିକେ ପାଣ୍ଡିଆନଙ୍କର ଏହି ଦଖଲକୁ ଶେଷରେ ବେଆଇନ ଦର୍ଶାଇଛନ୍ତି ମାନ୍ୟବର ନିର୍ବାଚନ କମିଶନର। ବିଜୁ ଜନତା ଦଳର ପ୍ରତ୍ୟକ୍ଷ ଭାବରେ ରାଜନୀତି କରୁଥିବା ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କିଭଳି କାମ କରିପାରିବେ ବୋଲି ଗତ ଏପ୍ରିଲ 4 ତାରିଖରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆପତ୍ତି ଉଠାଯାଇଥିଲା। ସେ ନେଇ ସି ଭିଜିଲ ଆପ୍ରେ ଅଭିଯୋଗ କରାଯାଇଥିଲା। ଏହାପରେ ପାଣ୍ଡିଆନଙ୍କୁ ହଟାଯାଇଥିବା ବିଜେପି କହିଛି। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ଉଲ୍ଲଂଘନ କରୁଥିବା ବିଜେପି ଅଭିଯୋଗ ଆଣିଛି। କେବଳ ସେତିକି ନୁହେଁ, ରାଜ୍ୟରେ 5ଟି ନାଁରେ ମହାଦୁର୍ନୀତି ହୋଇଛି ବୋଲି ଗଣତନ୍ତ୍ରରେ ଏହା କୁହାଯାଇଛି। ତେବେ ବିଜେପିର ଆକ୍ଷେପ ଏବଂ ଅଭିଯୋଗ ଉପରେ ବିଜେଡି କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତାତିରେ ବ୍ରେକ୍, 30 ଡିଗ୍ରୀ ତଳେ 11 ସହର। ଆସନ୍ତା 4 ଦିନ ବର୍ଷା ସମ୍ଭାବନା, 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 12 ତାରିଖ ଯାଏ ରାଜ୍ୟର ବର୍ଷା ହୋଇପାରେ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। ଆସନ୍ତା 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମେଘୁଆ ପାଗ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ତଳକୁ ଖସିଛି। 11 ସହରର ତାପମାତ୍ରା 30 ଡିଗ୍ରୀ ତଳେ ରହିଛି। 9 ଏବଂ 10 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୟାଗଡ଼ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 9ରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବରଗଡ଼ ଜିଲ୍ଲାରେ କିଛି ସ୍ଥାନରେ ବି ବର୍ଷା ସମ୍ଭାବନା ଅଛି। ବୋଲିଂ ପରେ ଚେନ୍ନାଇର ଦମଦାର ବ୍ୟାଟିଂ, କେକେଆରକୁ 7 ୱିକେଟରେ ହରାଇଲା ସିଏସ୍କେ। ଆଇପିଏଲ୍ 2024ର 22ତମ ମ୍ୟାଚ୍ରେ ଚେନ୍ନାଇ ବିଜୟୀ। କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ତୃତୀୟ ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗ। ପୁଣି ଥରେ ଧୋନି ଧୋନରେ କମ୍ପିଲା ଚେନ୍ନାଇ ଚିଦାମ୍ବରମ ଷ୍ଟାଡିୟମ। 19 ବଲରେ ଜିତିଲା ଲାଗି 3 ରନ୍ ବାକି ଥିବା ବେଳେ ପଡ଼ିଆକୁ ଆସିଥିଲେ ମହେନ୍ଦ୍ର ସିଂ ଧୋନି। ମ୍ୟାଚ୍ରେ ଅଧିନାୟକ ଋତୁରାଜ ଗାୟକୱାଡ଼ଙ୍କ ଅପରାଜିତ 67 ରନ୍ ବଳରେ ସିଏସ୍କେ 17.4 ଓଭରରେ 141 ରନ୍ ସହ ବିଜୟ ହାସଲ କରିଛି। ସେପଟେ ଚଳିତ ଆଇପିଏଲ୍ ସିଜନରେ ପ୍ରଥମ ପରାଜୟ ଭୋଗିଛନ୍ତି କେକେଆର୍। ଫାଷ୍ଟଫୁଡ୍ ଭଳି ତିଆରି ହେଉଛି କ୍ୟାମ୍ପେନିଂ ମ୍ୟୁଜିକ୍, କମ୍ପିବ ମଇଦାନ, ଝୁମିବେ ଭୋଟର। ବିଭିନ୍ନ ଦଳର ପ୍ରାର୍ଥୀ ଘୋଷଣା ସହ ପ୍ରଚାର ମଇଦାନ ଧୀରେ ଧୀରେ ତାତିବାରେ ଲାଗିଛି। ଏପଟେ ରେକର୍ଡିଂ ଷ୍ଟୁଡିଓ ଗୁଡ଼ିକରେ ଜମୁଛି ଜୋସିଲା ମାହୋଲ। ଦିନ ରାତି ଏକ କରି ପ୍ରାର୍ଥୀମାନଙ୍କର ବରାଦ ମୁତାବକ ତିଆରି ହେଉଛି କ୍ୟାମ୍ପେନ୍ ସଙ୍ଗ ବା ପ୍ରଚାରଧର୍ମୀ ଗୀତ। ପ୍ରଚାର ମଇଦାନରେ ପ୍ରତିପକ୍ଷ ପ୍ରାର୍ଥୀମାନେ ପରସ୍ପର ସହ ବଳ କଷିବାକୁ ଫୁଲ୍ ରେଡି ଥିବା ବେଳେ ଷ୍ଟୁଡିଓ ଭିତରେ କିନ୍ତୁ ଏହି ଇଲେକ୍ସନ ସିଜନକୁ ଫୁଲ୍ ଏନ୍ଜୟ କରୁଛନ୍ତି ଆର୍ଟିଷ୍ଟମାନେ। 25% ବିଦ୍ୟୁତ ସଞ୍ଚୟ କରିପାରିବେ। ଗରମ ଦିନ ଆସିଲେ ଏସିର ଚାହିଦା ବଢ଼ିଥାଏ। ଯଦି ଆପଣ ଗରମ ଉତ୍ତାପ ଆରମ୍ଭ ହେବା ପୂର୍ବରୁ ନିଜ ପାଇଁ କିଛି ବ୍ୟବସ୍ଥା କରିବାକୁ ଚିନ୍ତା କରୁଛନ୍ତି, ତେବେ ବର୍ତ୍ତମାନ ଫ୍ଲିପକାର୍ଟରେ ଆପଣଙ୍କୁ ଏକ ଭଲ ସୁଯୋଗ ମିଳୁଛି। ବାସ୍ତବରେ ଏସି ବିକ୍ରିରେ ଗ୍ରାହକମାନଙ୍କୁ 4000 ଟଙ୍କା ପର୍ଯ୍ୟନ୍ତ ରିହାତିରେ ମିଳୁଛି। କିନ୍ତୁ ଏଥିପାଇଁ ଆପଣଙ୍କୁ ଆଇସିଆଇସି ବ୍ୟାଙ୍କର କାର୍ଡ଼ ଆବଶ୍ୟକ ପଡ଼ିବ। ତା ବ୍ୟତୀତ ଆପଣ ଯଦି କିଛି ଏକ୍ସଚେଞ୍ଜ ଅଫର ଅନୁଯାୟୀ ନେଉଛନ୍ତି, ତେବେ 7500 ଟଙ୍କା ପର୍ଯ୍ୟନ୍ତ ରିହାତିରେ ଏସି କିଣିପାରିବେ। ଏଥିପାଇଁ ଜଣାପଡ଼ିଛି ଯେ ଯେଉଁ ଏସି ଉପରେ ରିହାତି ଦିଆଯାଉଛି, ସେହି ଏସି ଗୁଡ଼ିକରେ ଗ୍ରାହକମାନେ 25% ବିଦ୍ୟୁତ ସଞ୍ଚୟ କରିପାରିବେ। ଲଗାତାର ଫ୍ଲପ୍ ପରେ ଏବେ ସାଉଥ ମୁହାଁ ହେଲେ ଅକ୍ଷୟ କୁମାର, ଏହି ଫିଲ୍ମରେ କରିବେ କାମ। ବଲିଉଡରେ ଅନେକ ବଡ଼ ବଡ଼ ତାରକା ଅଛନ୍ତି, ଯେଉଁମାନେ ଏବେ ସାଉଥ ଫିଲ୍ମରେ ଆଡ଼କୁ ଢଳୁଛନ୍ତି। ଅନେକ ଚଳଚ୍ଚିତ୍ର ନିର୍ମାତା ବଲିଉଡ ସୁପରଷ୍ଟାରଙ୍କ ସହଯୋଗରେ ବ୍ଲକବଷ୍ଟର ଫିଲ୍ମ ମଧ୍ୟ ନେଉଛନ୍ତି।
ସେ ଶାହରୁଖ ଖାନ ହୁଅନ୍ତୁ କି ରଣବୀର କପୁର, ବର୍ତ୍ତମାନ ଅକ୍ଷୟ କୁମାର ମଧ୍ୟ ଏହି ଦୁଇ ସୁପରଷ୍ଟାରଙ୍କ ପଥ ଅନୁସରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବଲିଉଡର ଖିଲାଡ଼ି କୁମାର ଖୁବ୍ ଶୀଘ୍ର ସାଉଥ ସୁପରଷ୍ଟାର ପ୍ରଭାସଙ୍କ ଫିଲ୍ମରେ ନଜର ଆସିବେ। କନ୍ନପ୍ପା ଫିଲ୍ମରେ ଅକ୍ଷୟ କୁମାର ଏବଂ ପ୍ରଭାସଙ୍କୁ ଏକାଠି ଦେଖିବାକୁ ମିଳିବ। ଏହା ଅଭିନେତା ନିର୍ମାତା ମାଞ୍ଚୁ ବିଷ୍ଣୁଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ମଧ୍ୟରୁ କନ୍ନପ୍ପା ଅନ୍ୟତମ। କନ୍ନପ୍ପା ଏକ ପୌରାଣିକ ମହାକାବ୍ୟ ଉପରେ ଆଧାରିତ ଏକ ଚଳଚ୍ଚିତ୍ର, ଯାହାକୁ ମୁକେଶ କୁମାର ସିଂ ନିର୍ଦ୍ଦେଶନାମା ଦେବେ। ରିପୋର୍ଟ ଅନୁଯାୟୀ, ଅକ୍ଷୟ କୁମାର ବଡ଼େ ମିଆଁ ଛୋଟେ ମିଆଁ ପରେ ଖୁବ୍ ଶୀଘ୍ର କନ୍ନପ୍ପାର ପ୍ରଡକ୍ସନରେ ଯୋଗ ଦେବାକୁ ପ୍ରସ୍ତୁତ ଅଛନ୍ତି। ଓଡ଼ିଶାରେ ହଇଜାରେ ଚାରି ପିଲା ଅଟିଜିମର ଶିକାର। ବାତ ଔଷଧ ଖାଇଲେ ବି ପ୍ରଭାବିତ ହେଉଛି ଭ୍ରୂଣ, ଚିନ୍ତା ବଢ଼ାଉଛି ଅଟିଜିମ୍। ଭାରତରେ ପ୍ରତି 10,000 9 ଜଣ ପିଲା ଏହାର ଶିକାର ହେଉଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା ପ୍ରତି ହଜାରରେ ପ୍ରାୟ 4। ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଗର୍ଭାବସ୍ଥାରେ ମାଆକୁ ଭୀଷଣ ଜ୍ୱର ହେଲେ ଶିଶୁର ମସ୍ତିଷ୍କ ଉପରେ ଏହା ପ୍ରଭାବ ପଡ଼ୁଛି। ସେହିପରି ମା ବାତଜନିତ ଔଷଧ ଖାଇଲେ ତାହାର ପ୍ରଭାବ ମଧ୍ୟ ଶିଶୁ ଉପରେ ପଡ଼ୁଛି। ଏହା ରୋଗ ହେବାର ମୁଖ୍ୟ କାରଣ। ଏହା ବାଦ ଶିଶୁ ଅଧିକ ସମୟ ମୋବାଇଲ, ଟିଭି ଦେଖା ଏବଂ ଏକକ ପରିବାର ମଧ୍ୟ ଏହି ରୋଗ ପାଇଁ ଦାୟୀ ବୋଲି ବିଶେଷଜ୍ଞ କହିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।